ଦକ୍ଷିଣ କୋରିଆକୁ ହରାଇ ଏସିଆ ଚାମ୍ପିୟନ ଟ୍ରଫି ହକିର ଫାଇନାଲରେ ଭାରତ। ଅଲିମ୍ପିକ୍ସ 2024ର କାଂସ୍ୟ ପଦକ ବିଜେତା ଭାରତୀୟ ହକି ଦଳ ନିଜର ଉନ୍ନତ ପ୍ରଦର୍ଶନ ବଜାୟ ରଖି ଏସିଆ ଚାମ୍ପିୟନ ଟ୍ରଫିର ଫାଇନାଲରେ ପ୍ରବେଶ କରିଛି। ଅଲିମ୍ପିକ୍ସ ପରେ ପ୍ରଥମ ଇଭେଣ୍ଟ ଖେଳୁଥିବା ଟିମ୍ ଇଣ୍ଡିଆ ସେପ୍ଟେମ୍ବର 16 ତାରିଖ ସୋମବାର ଅନୁଷ୍ଠିତ ସେମିଫାଇନାଲରେ ଦକ୍ଷିଣ କୋରିଆକୁ 4-1 ଗୋଲରେ ପରାସ୍ତ କରି ପୁଣି ଥରେ ଫାଇନାଲରେ ପ୍ରବେଶ କରିଛି। ଫଳରେ ବର୍ତ୍ତମାନର ଚାମ୍ପିୟନ ଟିମ୍ ଇଣ୍ଡିଆ ପଞ୍ଚମ ଟାଇଟଲ ନିକଟତର ହୋଇଛି। ଫାଇନାଲରେ ଭାରତର ମୁକାବିଲା ଚୀନ ସହ ହେବ। ଟିମ୍ ଇଣ୍ଡିଆର ଆଜିର ବିଜୟ ତାରକା ହେଲେ ଅଧିନାୟକ ହରମନପ୍ରୀତ ସିଂ, ଯିଏକି ଦୁଇଟି ଗୋଲ ସ୍କୋର କରି ଦଳର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ। ଟାଇଟଲ ପାଇଁ ଟିମ୍ ଇଣ୍ଡିଆ ଏବେ ଆୟୋଜକ ଚୀନକୁ ଭେଟିବ। ଚାଇନାର ହୁଲୁନାବିଠାରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ପ୍ରଥମ ଦିନରୁ ଦମଦାର ପ୍ରଦର୍ଶନ କରିଥିଲା। ଲିଗ୍ ପର୍ଯ୍ୟାୟର ସମସ୍ତ ପାଞ୍ଚଟି ଯାକ ମ୍ୟାଚ୍ ବିଜେତା ପରେ କ୍ରେଗ ଫୁଲଟନଙ୍କ ଦଳ ସହଜରେ ଷଷ୍ଠ ମ୍ୟାଚ୍ରେ ଦକ୍ଷିଣ କୋରିଆକୁ ହରାଇ ଭାରତ ଫାଇନାଲରେ ପ୍ରବେଶ କରିଛି।